ହ୍ୟାଲୋ ସାଙ୍ଗମାନେ, welcome and welcome back to Happy Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଯଦି ଭିଡ଼ିଓକୁ ନୂଆ ଦେଖିଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟୋଟାଲି ଭୁଲିବେନି। ଆଜି ଏଇଥିପାଇଁ ଖୁସି, ପ୍ରାୟ ଟୋଟାଲ୍ ମାନେ ଖୁସି ନୁହେଁ, ଆଜି ବହୁତ ଖୁସି କି ପାଇଁ ନା ଆମର ଫ୍ୟାମିଲି ଫିଷ୍ଟ ହେଉଛି, ସମସ୍ତେ ପ୍ରେଜେଣ୍ଟ। ତ ଦେଖନ୍ତୁ, ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ଆଉ ବହୁତ ଲେଟ୍ ପରେ ପ୍ଲାନିଂ ଆଉ ହଠାତ୍ ପରେ ଫିଷ୍ଟ ହେଲା। ତ ଏମିତି ଚାଲିଛି ଚୁଲି। ଆଉ ଏଠି ସବୁ ମସଲା ମେଲାଣି ହେଇଛି, ଆଳୁ ପିଆଜ ଆସିଗଲାଣି, ଚିକେନ୍ ଭାଉଜ ପୁରା ଝାଳ ବୁଡ଼ିଗଲା।
କାଠୁଆ କାମ।
ୟାକୁ ଦେଖ, ପାଗଲା ଛୁଆଟାକୁ, ତାର ମୋବାଇଲ ଧରିକି ବସିଯାଇଛି। ତ ସମସ୍ତେ ଏଠି ନାହାନ୍ତି, ଆମେ ଚିକେନ୍ ସବୁ ଆସିଗଲା।
ସେ ଡାଲି ସେଦିନ।
ନାଇଁ ନାଇଁ, ଦାଦା ନାଇଁ, ବଡ଼ ବାପା ରାନ୍ଧିବେ। ହଁ।
ହଳଦିଆ କରିଦେଇଥିଲି ନା, ବାସ୍ ମୁଁ କହିନା ଆମର ଝଗଡ଼ା ଲାଗିଲା, ମୁଁ ଆସିକି ମୋର ଥିଲି।
କିଏ ନା କହୁଛି?
ନଳି କାକିମାର ଗୋତ୍ର ଘିନିବ, ନହେଲେ ଆମର ଗୋତ୍ର ଯାହାର ଗୋତ୍ର।
ହଁ, ଅଛି, ପଇସା ଦେଲେ ଭାଗ ପକେଇଦବ ଏଇଠି।
ଆଉ କିଛି ଦିନ ପରେ ଥୁପି ନା ହବ ଚିକେନ ସେଣ୍ଟର ନା।
ଏ ଖାସି। ଖାସି ଖାବ ତ?
ଥୁପି ଚିକେନ ସେଣ୍ଟର, ଥୁପି ଚିକେନ ସେଣ୍ଟର।
ହଁ।
ଏଇ ୟାର।
ଚାଲ ବାବା, ଏଇଟା ଧରି ନେଇ ଆସ, ମୁଁ ନେଇଯିବ କଳବତୀ ନହେଲେ। ଭଲ ଅଛି ତ?
ଦୋକାନୀ ଦେଖ।
ହଁ, ଭଲ ଅଛି ତ। ଚୁଲି ଲାଗୁ
ନା ନା, ଏଟା ଥିଲା।
ଥିଲା ହେଠି। ହଉ, କାଟିଦେ। ମୁଁ ଚିକେନ ହେଚଡ଼ି ଚିକେନ ଆହୁରି ଅଛି ମ। ଆଉ କ'ଣ ଦରକାର ମସଲା ଫସଲି? ଭାଉଜ, ତୁମେ ଯାଅ, ମୁଁ ଟିକେ ଚୁଲି ଜଳଉଛି।
ସେ ହାଫ ଗେଞ୍ଜି ଉଠେଇନି, ହାଫ ଗେଞ୍ଜି ଜାଣୁ।
ଭାଉଜ।
ସେଇଠି ଅଛି।
ମୁଁ ଚୁଲି ଜଳଉଛି, ତମେ ଟିକେ ଗରମ ମସଲା ନେଇ ଆଇବ। ଆଉ ପକା।
ର ର, ପକେଇବ।
ଗୋଟେ ସନ୍ଧ୍ୟାବେଳକୁ କରିଦିଏ।
ପଳଉଛି ବା, ପକେଇଦେଲି।
5 ଲକ୍ଷ ତ।
ଏ ରହ, ତୁ ହଉଛି କେ?
ରୁଷିଆ ଦେଖିପାରୁଥିବେ, କିଛି ଜାଣେନି, ବସିଯାଇଛି। କ'ଣ ରୋଷେଇ କରୁଛୁ ବାବା? ୟା ରୋଷେଇ ଯଦି ଖରାପ ହବ, ଖାଇବେନି, ସତ କଥା।
ଏଇର ପକେଇଦେଲୁ କେନେ?
ସେଇଟା ପକାଅ।
ବେ, ଏଇର ପଡ଼ିବନି।
ହଉ, ତୁମେ ଏଠିକି ଇଏଟା ଛୁଆ, ଇଏ ପିଆଜ ଆଣ, ପିଆଜ ଆଣ।
ନେ।
ପିଆଜ ପକା।
ର।
ହେ ବାଗୋ, କିସ ହେଲା?
ର, ଉଠୁ, ଆଉ ଟିକେ ଦେଇ ପକା।
ଚୁଲି ଜଳେଇବା ପାଇଁ ମଣିଷ ଜଣେ, ଏଠି ବଟେଇବା ପାଇଁ ଜଣେ ମଣିଷ। ଦାଦା, ଲୁଣ ଦେବି ସେଥିରେ? ବାବା, ଲୁଣ ଦେବି?
ପିଆଜର ଦେଇ।
ନା।
ତୁ ଦେଇଲୁ ଇଏରେ ନା?
ନା, ପିଆଜ ଦେବି।
ମତେ ଦିଅ ଲୁଣ।
ଦେ ଛୁଆ, ଗ୍ରାଇଣ୍ଡର କରିବୁ।
ନାହିଁ ଦାଦା।
ଆଉ ଚୁପା ସାର।
ଆରେ ଗ୍ରାଇଣ୍ଡର ଦାଦା ନାଇଁ ନାହିଁ।
ଚୁପା ତମ ମା କାଳ ଗଲା।
ମୁଁ କାଠି କାଠି କାମ।
ଆଉ
ସେଇ ବାଟେ ଧୂଆଁ ଉଡ଼ିବ।
କାମୁଡ଼ି ଦେଇଛି ରେ ଭାଉଜ। ଭାଉଜ, ତୁମେ ବସିଛ, ଇଆଡ଼କୁ ସରି ଆସୁନି।
ଜଲ୍ଲା ହାତ ମାରିଦେଇଛୁ।
ହଁ।
ଜଲ୍ଲା ହାତ ମାରିଦେ।
କାଠୁଆ ପ୍ରୋସେସ୍ ରହୁଛି। ଆଗେ ପିଆଜ, ତାପରେ ପିଆଜ ହେଇନି ପକେଇଦେଲା ଚିକେନ।
ଭିଡ଼ିଓ କରୁଛୁ, ସିଆଡ଼କୁ ଟିକେ ଦେଖେଇବୁ।
ହଁ, ମୋ ଭାଉଜକୁ ଦେଖନ୍ତୁ, ସେ ଚୁଲି ଜଳଉଛନ୍ତି, ଦେଖିକି ବସ।
ବଡ଼ବୁ ଆୟୋ ପାଲା ଚଲେଇଛ ନା।
ହଁ, ଏଇଟା ନୂଆ ଷ୍ଟାଇଲ ନା ଦାଦା? କହନା ଟିକେ କହ। ଆଗେ ପିଆଜ ପଡ଼ିବ ନା? ଏଇଟା ଭିଡ଼ିଓ କରିକି ଛାଡ଼ି।
ପିଆଜ ପଡ଼ିଲା।
ଆଗେ ପିଆଜ ପଡ଼ିଲା।
ସନ୍ତୁଳା ହେଲା।
ହାଲକା ସନ୍ତୁଳିକି ତାପରେ ମାରା ଚିକେନ ପଡ଼ିଲା।
କେତେ କାମୁଡୁଛୁ ରେ?
ଖାଇବା ଢକଣ।
ଦି ହାତର କଡ଼ା।
ସେଟା
କପଡ଼ା ଘିନି ଦେଲା ଗାଡ଼ି।
ଏଟା ଭୁବନେଶ୍ୱର ଚୁଲିଟା ବହି ବହିକି ନେଇଛନ୍ ଏଠି ଫିଷ୍ଟ କରିବେ ବୋଲି। ତ ଏଇ ଚୁଲିରେ କେମିତି ରୋଷେଇ ହଉଛି ଆମେ ଦେଖିବା ହେଲା। ଆଉ ଏଇଠି ଦେଖିଥିବେ, ଦାଦା ରାଗିକି ଫାୟାର ହେଲାଣି। ଏଇଟା ଗ୍ରାଇଣ୍ଡିଙ୍ଗ କରିବାର ଥିଲା, ଚୁପା ସରିଯାଇଛି। ସେ ତାର ବସି ବସି ଘଣ୍ଟେ ଟୁକୁରୁ ଟୁକୁରୁ କରୁଛି।
ଘଣ୍ଟେ ହେଲାଣି।
ଦାଦା, ଫିଷ୍ଟର ହଉଛି ଏଇଟା ହଉଛି ମଜା।
ମୋ ଦାଦା ଟିକେ ପାଟିଟା ଦେଖିଦିଅ, ତୁମ ଗାଇସ୍ ମାନେ ଡରିଯିବେ।
ଆଉ ଗାଇସ୍, ଟିକେ ପାଟିରେ ଇସ୍ ଦେଖୁଛ ତ ପାଟିରେ।
ବେ ପାନ ଘିନିଲୁ
ଆ କରିଦିଅ, ଆ କର।
ଯେ ତୁ ତତେ କହିନି ପାନ ଘିନି
କହିଥିଲି।
ତ ଗାଇସ୍, ଇଏ ହଉଛି ଅଧିକା ଚିକେନ ନେଇଯାଇଛି ନିଜେ ଏକା ଖାଇବ ବୋଲି।
ଏତିକି କୁଳେଇବନି ଦେଖେ।
ସେଇ ପଇସା ଦବ।
ହଁ, ତ ଇଏ ଖାଇବ ବୋଲି ବିକଳ
ଭାଉଜ,
4 କିଲୋ
ହେଲାଣି।
ସାଗର ବିପର୍ଯ୍ୟୟ
ଏଇ ହିସାବ 4 କିଲୋ 100, 250 ଲେଖାର 4 କିଲୋ 100 ଦାମ କେତେ?
ହଁ, ଝାଳ ଗଲା ପୁରା ବୋହିଗଲାନି।
4 କିଲୋ ଦାମ କେତେ?
ଚାଲିଛି ଫିଷ୍ଟ।
4 କିଲୋ 4 ଦୁଣେ 8, 800
ମୋର ତ
ଦାଦା କମ ଖାଇବ।
8 ପଞ୍ଚା 40, 840।
ରଞ୍ଜନା କହିଲା ମୁଁ ପଇସା ଉଠେଇକି ଦେଇଦେବି ଦାଦା, ତୁ ଦେଇଦେ।
ଏ
ଘର ଲୋକ ପଇସା ମାଗିବେନି।
ହଁ, ମୁଁ ତ ସେଇ ମୋର ବି ମାଗିପାରିବିନି।
ସେ କହିବ ମତେ ମୁଁ ଦେଇଛି ବାବା କହିଲେ ବାସ୍
କେହି ତ ସବୁ ତ ଘର ଲୋକ କେହି ପଇସା ମାଗିବନି, ଲାଷ୍ଟ ଖାଇଦିଏ କୁହ।
ମୁଁ ଦଉଥିବି।
ମୁଁ ଖାଲି ଖାଲି ଭାବୁଛୁ ଛୁଆ, ମୁଁ ଖାଲି ଖାଲି ରହୁନି ଏଥିପାଇଁ
ତୁ କହିବୁ ଯେ ମୁଁ ପଇସା ସବୁ ଏକାଳେ
ଏ
ଖାଲି ଖାଲି
ବନ୍ଦ କରିଦି।
ଶୁଣ,
ଶୁଣ,
ଲଗା ଦାଦା, ବଢିଆ ଦେଖାଯାଉଛି। ପାନ ଛିପ ପକେଇନି ତ? ହେ
ପକେଇ ଦେଇଛି।
500 ପକେଇ ଦେଇଥିବ ବୋଧେ।
ଏରକମ କେବେ ହବ ଆଉ କେବେ ନାହିଁ।
ହଁ, ସେଇଟା ତ ମା କହିଲେ ଚାଲ ସାଙ୍ଗରେ ସମସ୍ତେ କରିବା ଆଜି।
ଏ ମୁଁ ଯେତେ ଦିନ ଯାଉଛି ଟେନସନ ନାହିଁ।
ମେନ୍ କଥା ଝୁନୁ ଭାଉଜ ହେଲା।
ହଁ, ଝୁନ ଭାଉଜ ପାଇଁ ଏତେ ସବୁ।
ସେଇ ନା ନା, ସତ ସେଇ
ସବୁଠୁ ନା କହିଥିଲା ଶୁକ୍ରା ଦାଦା,
ସବୁ ଶୁକ୍ରବାର ନା କହିଦେଇଦେଲା, ଦରକାର ନାହିଁ ଶୁକ୍ରବାର।
ଆଉ ବଡ ଭାଉଜ ତ ନ୍ୟୁଟ୍ରାଲ, ବୋଲେ ଯାହା ହବ ହବ, କିଛି ନାହିଁ, ମୋର ଖାଇଲେ ହେଲା।
ଜଳ ବାରୁ
ଜଳବାରେ ସେଟା ଦିମାଗରେ ପକେଇଥିଲେ ମୁଁ ବେ, ମୋର କଣ ଦିମାଗଦାର ଛୁଆ କହିବ।
ଧୁଆ ନା ଧୁଆ।
ନା ଭାଇ, ଏଇଟା କଡ଼ା ଧ, ଏଇଟା ଯଦି ନଉଟି ପଡିବ।
ବେ କଡ଼ା ସିଧା କର।
ହଁ,
ସିଧା କର ଦି ଭାଉଜ ସେ କଡ଼ାଟା।
ଆଉ ଗୋଟେ କପଡ଼ା।
ଆଉ ଗୋଟେ କପଡ଼ା ଏଇଠି ଅଛି। ଠିକ ଥିବ,
ହାତ ମାରନି।
ଏଇଟା ନୂଆ ଷ୍ଟାଇଲରେ ରାନ୍ଧା ହେଇଛି।
ପୋଡ଼ିଯିବ ଗନ୍ଧ।
ଯଦି ଭାବେ ଭୁବନେଶ୍ୱର, ଏ ଦାଦା କଢ଼ା ଧରିକି ନାଡ଼ିବ ତୁମେ।
ବେ ଏଇ ଚୁଲିକା କିଠୁ ପାଇଲୁ?
ଭୁବନେଶ୍ୱରରୁ ବନେଇକି ଦେଇ ପଠେଇଛି।
ଭୁବନେଶ୍ୱରରୁ ପୁରା ଆଇଛି।
ସେଟା ବଢିଆ, ଏଇ ଚୁଲି ଯେଇଠି ପାଇଥିବ ସେଇଠି
ବେ ଛୁଆ ମୁଁ ଦେଖ।
ଦେଖ ରୋଷେଇ ହଉଛି, ଏଟା ଦେଖ ରୋଷେଇ ହଉଛନ୍ତି।
କିଲେ ଖାଇ ଦେଇଥିବ।
ତାପରେ ଇଏ ଆମର ଯୋଉ ବାବୁଲି ପୁଅ ଯେ
ମୋ ବା କାଡେ ଗଲେ
ହଳଦିଆ ଇଏ ତ
ଅଜୁଆ ବା, ସିଏ ତ ପିନ୍ଧିକି
କିସରେ?
ବେ ତେଲ କିଠୁ ପଡେ?
ମୁଁ ବା ଦେଖିକି ଫଟାଫଟ ଫଟାଫଟ ମୁଁ ମାରିବି, ମନ ହେରିକା ରାଗି
ଧୋଇଦେମି, ଆ ତୁ ଟେନସନ ନେନି, ଧୋଇଦେମି।
ହଁ, ସିଏ ହେଇଯିବ। ଏ ହଉଛ ଶୁଣ, କିସ କରିବ ତ ନେକ୍ସଟ ଢାଙ୍କୁଣେଇଲେ ଏଇଟା ଟିକେ ଆଡ଼କୁ କର ଚୁଲିଟା।
ଏଥର ଢାଙ୍କୁଡ଼ା ପାଣି ମାର।
ବାସ୍, ସେଟା ଟିକେ ଡାଉନ ରଖିଛି ଥାଉ। ଝୁନୁ ଭାଉଜ ଭୁବନେଶ୍ୱର ନେଇ ଯୋଉ କହୁଛେ,
ହଁ, ଭୁବନେଶ୍ୱରରୁ ଚୁଲି ଆଇଛି, ଆପଣ ଦେଖିବେ।
ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱରରୁ ଚୁଲି ହେଇଛି ବାଲେଶ୍ୱର।
ଏବେ ପାଲଟିଲା, ଦେଖିପାରୁଥିବେ ଇଏ।
ଏ ଗୋଟେ ବ୍ଲଗ କାଲି କରିଛି, ସିଏ ବାଣ ଫଟଉଛି,
ଏଇନା ହେଟା ବି ଦେଖ।
ହଁ ବାବା।
ଇଏ
ମୁଁ ମତେ ଗୋଟେ ଟେନସନ୍ ଲାଗେ କି କଣ, ମୁଁ ସେ ଇଏ ଟାଇମରେ ନାହିଁ, ମୁଁ ସେଇଟା ରେକର୍ଡିଂ କରିବି।
କିଏ ଏ ବାଣ ସେଠି ଯେତେବେଳେ ହାବାଳି ଲଗାଣି ଆଲା, ଇଏ ଘର ଭିତରେ ଥିଲାନି?
କିଏ ଥିଲା?
ନା ନା, ତାକୁ ଫୋନ କରିଦେନି, ସେ କହିଲା
ନାଇଁ, ଥିଲାନି।
ନା, ଦାଦା ନଥିଲା।
ମୁଁ ପଳେଇଛି ଥାନା ଛକରେ।
କୋଉଠି ପଳେଇଛି ମତେ କିଏ ଦାଦା ତ ହୁରି ପକେଇଲା ମତେ, ରାସ୍ତାରୁ ଧରିଗଲା ନା।
ତ ଦୁଇ ହାତରେ ନାଡୁଛନ୍ତି ରୁଷିଆ,
ମୁଁ ସେଇଟାରେ ମୁଁ ତ ବମ୍ ଫଟାଇନି ବସ୍।
ଏ ମତେ ଲାଗୁଛି
ଆଉ ଇଏ ଜାଳୁଛନ୍, ଚୁଲି ଜାଳିବାରେ ବ୍ୟସ୍ତ।
ସେଇ ଦିହରେ ରାଗି ନା
ସେ ମୁଁ ସେଇଟା ମୁଁ ଦେଖିଥାନ୍ତି, ମୁଁ ତ ଲଗେଇଥାନ୍ତି ଦେଖେ।
ଏ ସେ ସେଦିନକାର କଣ ଏଟା ନୁହଁ, ଏ ବେକାର 30ଟା ଦେଇଛି ସେନେ ବେକାର
ଆଜି ଗୋଟେ ଘିନିବ ସେ ଫଟୋ।
ମୁଁ ବମ୍ ଭାଉଜ, ମୁଁ ବମ୍ ଫଟାଇନି।
ହଁ, ସେ ଆଜି ଗୋଟେ ଘିନିବ ସେ ଫଟୋ।
ଘିନିବେ ପଇସା ଦେଲେ।
ଖାଲି
ରୁଷେଇଆ ଦାଦା, ଏ ପାଣି ଆଜି ମରିବନି।
ପାଣି ମାର ବଟ୍ ସେଇଟା ତ ମାଂସ ସିଝୁଛି।
ଦେଖିପାରୁଥିବେ, ଏଇଟା ମୋର 1K celebration ର, 1K ହେଇଯାଇଛି ତ ତାର ଏଇଟା ହଉଛି ସେଲିବ୍ରେସନ।
ମାନେ ସିଏ ବୁଝି, ମାନେ କହିବା କଥା ହଉଛି ସିଏ ବୁଝି ଦଉଛି।
ହାଇଦ୍ରାବାଦରୁ କିଏ ଟ୍ରେନ୍ ଧରିଲୁ?
ହଁ, ମୁଁ ବୁଝି ଦଉଛି। ତ ଏଇଠି ଦେଖା, ପାଣି ମରିଲେ ଯାଇକି ମସଲା। ଏଇଟା ନୂଆ ଷ୍ଟାଇଲରେ ରନ୍ଧା ହଉଛି। ଏଇଟା ଜଣେ ଭାଇ କୁକ୍ ଅଛନ୍ତି, ଏଇ ଭାଇଟା କୁକ୍ ଅଛନ୍ତି।
ଏଇ ଭାଇ କୁଇକ୍ ଭାଇ ଟିକେ ତକେଇଲ ଭାଇ କୁଇକ୍।
ତ ସେ ଭାଇ କୁକ୍ ଅଛନ୍ତି, ତ ସେ ଭାଇ କହିଛନ୍ତି ପିଆଜ ପରେ ପଡିଛି ଏଇଟା,
ଏଟା ଇଷ୍ଟକୋଷ୍ଟରୁ ଯାଇଛି ଭାଇ, ଇଷ୍ଟକୋଷ୍ଟ ତ ଡେଲି ଅଛି ନା ହାଇଦ୍ରାବାଦ। ବେ ହାଇଦ୍ରାବାଦକୁ ଡେଲି ଟ୍ରେନ୍।
ବେ ସାଲିମା
ବେ ସାଲିମାରି ହାଇଦ୍ରାବାଦରୁ କର୍ଣ୍ଣାଟକ କିଏ ଟ୍ରେନ୍ ଲଗେଇଲା ସେଇଟା ପଚାର।
ପିଆଜ ପରେ ପଡିଛି ଚିକେନ, ତାପରେ ଯାଇକି ସବୁ ମସଲା ପଡିବ। ଦେଖନ୍ତୁ
କିଏ ଗଲା
ମୁଁ ଯାଇଲେ ନା।
ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ।
କର୍ଣ୍ଣାଟକ ଯାଇଲା।
ଆଉ ଏବେ ମୁଁ ରୋଷେଇ କରୁଛି, ଇଏ ଜାଳ ମାରିବାରେ ବ୍ୟସ୍ତ ଅଛନ୍ତି।
ଲୋକଟାକୁ ଦେଖିଲେ
ଏବେ ହେଡ
ମତେ ଆଉ ଦେଖାଉନି ବେଶୀ, କେତେ ଦେଖିବ।
ହୁଁ, ସେ ଗୁଲୁ ହଁ, ସେ କ୍ୟୁଟ୍ ବାବା, ଏସବୁ ଲୋକକୁ ଦେଖେଇନେ ବୁଝିପାରିବନି ତୁ।
ଏବେ ଭାବୁଛ ଜାଳ ଜଳୁନି ନା
ହଁ, କ୍ୟୁଟନେସ୍ କମିବ।
ମୁଁ ଆଗ ଜାଳ ଜଳୁନି।
ଏଇ ଆଡକୁ
କଳାକୁ ସେ ଜାଳ ହଉନି।
ଜାଣିଛ ଭାଉଜ, ଇଏ ଲଗେଇତେ ନାହିଁ, 20 ରୁପଣ କରତେ ନାହିଁ।
ଏ ଏଇରକମ ଜଲ୍ଦି ଜୁର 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 ଘଷି ଘଷି ଦିଅ।
ହଁ, ତେଲ ଲଗେଇତେ ଜୁର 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 ଘଷି ଦଉଛନ୍ତି ତାର ବଲିଗଲା ଆମଡ଼ି ମାନେ
ଯେତେବେଳେ ବଥା ହଉଛି ମାନେ ଘଷି, ଏରକମ ଖାଲି ଘଷି।
ମିନିମମ୍ ଚିକେନ ଭାଇ, ହେଚେଡି ଚିକେନ କଲରଟା ଆସିଗଲାଣି ଭାଇ। ଏମିତି ବି କାଢିକି କୋଉଦିନ ଖାଇଦବ ନା।
ହଁ, କି ଆଇଁଷ।
ଝୁନୁ ଭାଉଜ, ତମ ହାତଟା ଦେଖାଅ ତ, କେତେ କଷ୍ଟ କରିଛ କାଠୁଆ କାମୁଡ଼ିକି।
କହିଲା ଚୁଲି ଲଗତେ ଘିନିଲ ଇଏ ଆବେ କହୁଛି ଆଦେ ଦେଖ ଦେଖ।
ରସୁଣ ପେଷ୍ଟ ଧର, ଏଇଟା ଶୁଣ।
ହାତରେ ଗୁଳେଇ ଦେଲା ସବୁ।
ମୋ ବୋଉ କୁହ।
ବଡ଼ ଭାଉଜ।
ଗୁଳେଇ ଦେଲା କାହିଁକି?
ନିଅ ଦିଦି।
ସବୁ ମସଲା ପକେଇ ଦେଇଛ, ଅଦା ରସୁଣ।
ଏଇଟା ଇଏଟା କାଇଁ ହେଲା?
ସେ ସେଠି ଡାକୁଛି।
ନୂଆ ପ୍ରୋସେସ୍ ଦାଦା, ଅଲମୋଷ୍ଟ ଚିକେନ ସିଝିଛି।
ତେଲ ଭାରି।
ଆଉ ଚାଟ ନା ତୁ, ଆଉ ଚାଟ ନା, ରଖିଦେ।
ଜଳ ବୋତଲ ଟିକେ ନେଇଯ।
ତ ସେ ବାଲ୍ଟିରେ କିଛି କରିନ ତ?
ନା।
ପଡ଼ିଗଲା।
କାହା ତିଆରି କରାବ ଏଇନ ନା? ଏ ଦହିବରା ବାଲା ଏଇନ ତିଆରି କରିବ, ସନ୍ଧ୍ୟାବେଳୁ ଲଗେଇଦବ, 8ଟା 9ଟା ବେଳକୁ।
ତା ମୁହଁଟା ଟିକେ ଆଉ ଟିକେ ବଡ଼ କରିଛି, ଯେରକମ ଫଇଲା ସେ।
ଏଇରକମ ନହେଲେ ପେସେଣ୍ଟ ହବ ତା କେମିତି?
କେନ ଲାଗିବ ଠିକ ମସଲା।
ନା, ସେଟା
ନା, ଆଉ ଟିକେ ଝାଳ ଗୁଣ୍ଡି ଲାଗିବ।
ଆ?
ଶୁକୁରା ଧୋଇ।
ଲଙ୍କାଗୁଣ୍ଡ ଦିଆ ହେଇଥିଲା ଇଏ ସାଙ୍ଗରେ।
ଓ।
ସେଇଟା ରାଗ ନାହିଁ କହୁଛନ୍ତି, ରାଗ ନାହିଁ ସେଇଟା।
ବାସ୍, ମେଥି ପତ୍ର।
ମେଥି ପକେଇଦେଲେ ସବୁ ତ।
ହଁ।
ମେଥି ନାହିଁ।
ନାଇଁ, ଟିକେ।
ମରିଯିବି ରେ। ଦୃଶ୍ୟ ଚେଞ୍ଜ ହେଇଗଲା ବଡ଼ ବାପା। ଏଇଟା ତ ଧଣିଆ ଗୁଣ୍ଡ। ଦିବାଟା ମତେ ଦେଇଦେ।
ଆଉ ଲଙ୍କା ଗୁଣ୍ଡ ହବନି ଛୁଆ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଛୁଆ କିନି ଛୁଆ।
ଯା, ଲଙ୍କା ଗୁଣ୍ଡ ନେଇ ଆସ।
ଲଙ୍କା ଗୁଣ୍ଡ କେମିତି ମାସକୁ ଗୋଟେ ପ୍ୟାକେଟ୍ ଯଦି ଥିବ ଯଦି କାଟିଦବ। ଲଙ୍କା ଗୁଣ୍ଡ କମି ଦୁଇଟା ଆଣିବାର ଥିଲା, ତୋ କଥା ମାନିବି ନା, ଦୁଇଟା ଆଣିବାର।
ମୁଁ ତ କହିଥିଲି ତୁମକୁ, ତୁମେ ତ ଗୋଟେ ନେଇଗଲ।
ନା, ମୁଁ ଏଠି ମହଲ କିଛି ବୁଝିପାରୁନି। ମୁଁ କମେଇ କମେଇ ଆଣୁଛି।
ହଁ। ମୁଁ ଜାଣେ, ମୁଁ ତୁମକୁ କହିଥିଲି ଇଏଟା ବି ଘିନିଦେ କହିଥିଲି ମାପା, ତେଲ 500 ନେଇ ଆସିତେ।
ଦେଖିବେ, ମୁଁ କହିଲି ବେଶୀ ଖର୍ଚ୍ଚ ହବ ତ, ତାକୁ ଧରିକି।
ଗୋଟେ ଦିଅ ଫୁଟୁ।
ଫୁଟେଇବ ଏଠି ଆଉ।
ଟାଇମ୍ ଅଛି।
ନା, ଦେମି ସବୁ।
ଦେଇଦିଅ।
ରସା ଖାବ ତ? ଜାଳ।
ଆରେ ଜାଳ ବସେଇକି ଇଏ କର।
ତୁମର ଭାଉ ହଁ।
ଆଉ ଭୁଲ ଜଳ ଦେବୁନି ସବୁ।
ଲୁଣଟା ଦେଖିବ।
ଲୁଣ ଦେଖିଲ?
ହଁ, ଲୁଣ ଟିକେ ଚାଖିଦିଅ ଏବେ। ତରକାରୀରେ ବାଡ଼ା।
ଥୁପି ଖାବନି, ଥୁପି ମୋଟା ଚାଉଳ ଖାଇବ।
ଖାଇକି ତ ମୁଁ କହିଲି ଖାଇବିନି ଆଜି। ଏ ରୁହ, ଝାଳଟା ମୋର କାଢ।
ନିଅ ନିଅ ନିଅ।
ସେ ଭାତରେ ଦେଇଦିଅ ଭଜ।
କିଏ ଖାଇଥିବ?
ହଁ, ଏଇନା ଟିକେ ଦେ।
ନେବୁ।
କେତେବେଳେ ଖାଇବୁ କେତେବେଳେ?
ଆଳୁ ଗୋଟେ ଖଣ୍ଡ ଖଣ୍ଡ ମାଛ, ଆଳୁ ଖଣ୍ଡ ଚାମଚ।
ଦେଖିକି ଦେଖ। ବେଲେ ଆମର ବୁଝି କରିଦେଲେନି।
ଏତେ ସମସ୍ତେ ଖାଇବା ସରିଲା, ଉଠେଇ ପକେଇ ଖାଇବା ଚାଲିଛି।
ହଜମ ହେଇଗଲା।
ହଜମ ହେଇଗଲା।
ପୁରା ସଫିସିଏଣ୍ଟ ଖାଇଛୁ।
ସଫିସିଏଣ୍ଟ।
ଏ 4 କିଲୋ ଆଣିଛି ଠିକ ମୁଁ।
ଆଁ?
ନହେଲେ ତ 3 କିଲୋ
ହଁ।
ଇଏ ଲାଗିଥାନ୍ତା।
ନା ଭାଇ?
ହଁ।
3 କିଲୋ ଆଣିଥିଲେ ସେଠି
ଆଉ ଟିକେ ଖାଇବା ସୋଡ଼ା ଲାଗିଥାନ୍ତା।
ନହେଲେ ହେଇଥାନ୍ତା। ବୁଝିଲ, ଚିକେନଟା କେମିତି ହେଇଛି?
ଟିକେ ବୋଉ, ଟାଣୁଆ ଲାଗୁଛି।
ସତ।
ଗୋଟେ ଗୋଟେ ଚମୁଡ଼ିଆ।
ତାଙ୍କର ତ ଫେଭରେଟ୍ ଚିକେନ।
ଚମୁଡ଼ିଆ।
ବଡ଼ ଭାଉଜ, ଚିକେନ ଭଲ?
ସେ ଟାଣୁଚିର।
କେମିତି ହେଇଛି?
ଏଇଟା ସବୁ ଉଠିବ।
ଭଲ। ମୋର ଖାଇକି ମୋ ମୁହଁ ସାରା ଲାଗିଛି।
ଖାଇସାରିଛନ୍ତି ସମସ୍ତେ, ଦେଖିପାରୁଥିବ। କିଛି କହିବେ?
ହଁ, ତରକାରୀ ବହୁତ ସୁନ୍ଦର।
ମୁହଁରେ ସବୁ ତ ଲଗେଇ ଦେଇଛ। ହେଲା।
ଖାଇବା ଚାଲିଛି। ଭାଇ, ଗୋଟେ କାମ କର, ଫଟୋ ଗୋଟେ ଉଠା।
ବେ ଥୁ।
ବେ ମୋର ଗଣତି କରିବୁନି ବେ।
କିଏ ନବ ରେ? କିଏ ସୁବ୍ରତ କିସ ନବ? କିଏ ନବ?
କଢ଼ା ତ ସେଠି ବଇଛି, ଖାଲି ତରକାରୀ ଦେଇଦିଅ।
କାହାରି କତିରୁ ପଇସା ନେବା ଦରକାର ନାହିଁ।
ଅପର୍ଣ୍ଣା ଝୁଅ ନେ।
ମୋ ଗୋଟେ ସାଇଡ କିଡନୀ ବୋଧେ କାମ କରୁନି, ନେଇଯାଅ, ବିକିଦବ।
ହଁ, ଏଠି ଫିଷ୍ଟ ହେଇଗଲା, କିନ୍ତୁ ପଇସା ଖଞ୍ଜା ଚାଲିଛି। ପଇସା ଖାଲି ଦବାର ନାହିଁ କି କିଡନୀ ବିକ୍ରି ଉପରେ ଚାଲିଛି।
ଆଉ ମୋ ସେଇ ଝିଅ କଥାଟା ବି ରହିଯାଇଛି, ଆଇ କଥାଟା ବି ଚାଲିଗଲା।
କାଟିବ, କଟିଂ କରିବ।
କିଡନୀ ୱାନ୍ ସାଇଡ କାଟା ହବ।
ଖାଲି କଟିଂ କରିବ।
ମଝି ହଉଛ।
ଗୋଟେ ହାଡ଼ ଫାଡ଼ ଦେଖିକି ଦବ ତ ଦିଅ, କଷ୍ଟ କରିକି କାଢିନି ଆଉ।
ବେ ମାଉସୀ ଛୁଆ ଏରକୁ ମେସିନ।
ଚମଡ଼ା କରିନି।
ହଁ।
ହୁଁ।
ଆରେ, ଏଇଟା ଆକ୍ଚୁଆଲି ସମସ୍ତେ।
ହଁ, ଏଇଟା ଛଡ଼ା ଏରକୁ।